ଚାକୁଟା ଟିକେ ଦେଖିଦେଲୁ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ତ ଆପଣମାନଙ୍କୁ ମୋ ନୂଆ ବ୍ଲଗକୁ ସ୍ୱାଗତ। ତ ଏଇ ଗଛ ଗୁଡ଼ାକ ସବୁ ଏଇ ଛୋଟ ଗୁଡ଼ାକରେ ଅଛି, ତ ଇଏ ମରିଯାଇପାରେ, ତ ତାକୁ ମୁଁ ଏଇଗୁଡ଼ାକରେ ସଜେଇ ଦେବି। ଆଉ ଏଇ ଗଛ ଗୁଡ଼ାକୁ ହଟେଇ ଦେବି, ସେପଟ ଗଛଟାକୁ, କାହିଁକିନା ସେପଟ ଗଛରେ କିଛି ହବାର ନାହିଁ। ତା ସହିତ ଆଉ କ'ଣ କ'ଣ ସବୁ ମାଳିଗଲାଣି, ତ ତାକୁ ହଟେଇ ଦେବି। ଆଉ ଏଠି ଦେଖନ୍ତୁ, ମର୍ଣ୍ଣିଂରେ କେମିତି ସବୁ ପରିବା ମାର୍କେଟ ପୁରା ଗହଳି, ସବୁ ଯିଏ ଯାହାର ପରିବା ନେଇକି ଯାଉଛନ୍ତି। ତ ଚାଲନ୍ତୁ, ଆମେ ଏବେ ଗଛ ଯାକୁ ଏଥିରେ ଲଗେଇଦେବି। ତ ଦୋକାନରେ ଏଗୁଡ଼ାକ ସବୁ ଫାଟିକି ଥିଲା, ତ ଅଳ୍ପ ଅଳ୍ପ ଫାଟିକି ଅଛି, ତ ତାକୁ ମୁଁ ଏଥିରେ ଲଗେଇଦେବି। ଯୋଉଗୁଡ଼ାକ କି ଆମର ଏବେ ଆଉ ବିକ୍ରି ହବାର ନାହିଁ, ତ ତାକୁ ଆମେ ଏବେ ରଖିଦେବା। ଦେଖନ୍ତୁ, ସକାଳୁ ସକାଳୁ ଏଠିକି ଆସିଲେ ମୋର ପୁରା ମାଇଣ୍ଡ ଫ୍ରେଶ ହେଇଯାଉଛି, ପୁରା ଗହଳି। ତ ମୁଁ ଆପଣମାନଙ୍କୁ ଏ ଗଛ ଗୁଡ଼ାକ ଲଗେଇ ସାରିକି ମିଶୁଛି, କେମିତି ଦେଖାଉଛି କ'ଣ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ମୁଁ ଲଗେଇ ଦେଇଛି ଗଛ ଆଉ କ୍ଲିନ୍ ମଧ୍ୟ କରିଦେଇଛି ଏଠି ଏତିକ। ଟଗର, ସେବତୀ, ଏଇଟାର ନାଁ ମୋତେ ଜଣା ନାହିଁ, ଆପଣମାନେ କମେଣ୍ଟ କରିବେ ଯେଉଁମାନେ ଜାଣିଛନ୍ତି। ଆଉ ଏଠି ରହିଲା ଟମାଟୋ, ଆଉ ଏଠି ରହିଲା ମେସିଙ୍ଗା ପତ୍ର। ଆଉ ଏ ଗଛଟା ରହିଗଲା, ଏହା ପାଇଁ ମାଟି ବି ନାହିଁ, ମାଟି ସରିଯାଇଛି। ତ ମାଟି ଆଣିଲେ ଆର ଗୋଟେ ଆକୁ ଲଗେଇବି। ଆଉ ତ ମୁଁ ଆପଣମାନଙ୍କୁ ଫ୍ରେଶ୍ ହେଇକି ମିଶୁଛି। Hi friends, welcome back to my channel. ତ ଆଜି ଆମେ ଯାଉଛୁ ଗୋଟେ ଆଡ଼େ, ଆଉ ତାଙ୍କ ଘରେ ହବ ବ୍ରେକଫାଷ୍ଟ, ଲଞ୍ଚ ସବୁ କିଛି। ତ ମୁଁ ସେଇଠି ଆପଣମାନଙ୍କ ସହିତ ମିଶୁଛି। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ତାଙ୍କ ଘରେ। ଆଉ ଏଠି ଦେଖନ୍ତୁ ଆମ ଝିଅକୁ, ସେ ବହୁତ ହି ଖୁସି ହେଇଯାଉଥିଲା ଆମକୁ ଦେଖିକି। ଆଉ ବ୍ରେକଫାଷ୍ଟରେ ଥିଲା ଆମର ଇଡଲି ଆଉ ଚଣା ତରକାରୀ, ବହୁତ ବଢ଼ିଆ ଲାଗୁଥିଲା। ତ ଏଠି ଦେଖନ୍ତୁ, ସାନ ଝିଅ ମାଗୁଥିଲେ, ଆଉ ଏଠି ବଡ଼ ଝିଅ ତାଙ୍କେ ପୂଜା କରୁଥିଲେ।
ଟିକେ ଟିକେ ପିଅ।
ତାଙ୍କ ଜେଜେବାପା, ଜେଜେମା ସମସ୍ତଙ୍କୁ ଏଠି ପୂଜା କରୁଥିଲେ। ବହୁତ ଭଲ କଥା ଛୋଟ ପିଲାମାନେ ପୂଜା କରିବା। ଆଉ ଏଠି ଅପା ପ୍ରନ୍ ତରକାରୀ କରୁଥିଲେ, ଆଉ ସିଏ କହୁଥିଲେ କି ପ୍ରନ୍ଟା ଭାଜିକି କଲେ ହିଁ ତାର ବାସ୍ନା ଟେଷ୍ଟ ବୋଲିକି। ତ ମୁଁ ମଧ୍ୟ ଭାଜିକି କରେ। କେଉଁ କେଉଁମାନେ ଆପଣ ଭାଜିକି କରନ୍ତି, ନିହାତି କମେଣ୍ଟ କରିବେ। ଆଉ ଜଣେ ଜଣେ କଷିକି କରନ୍ତି, ତା ଟେଷ୍ଟ ମଧ୍ୟ ଅଲଗା।
ହଁ, ତାପରେ ପିଆଜ, ତେଜପତ୍ର ଦେଇଦେଲ, ତାପରେ ଅଦା ରସୁଣ ପେଷ୍ଟ। ଆ ଦିଦି ପେଲି ଦେଲା ତାକୁ, ହାତ କରିଦେଦି। ହଁ, ତୁ ଆମ ଝିଅ ପେଲି ଦଉଛି ନାଇଁ। ହଉ, ଡ୍ରେସ୍ କାଢିଦବା ଚାଲ। କଣଟା ଦେଖି ଆଜି କିଏ ଆସୁଛନ୍ତି ତୁ ମତେ କହିଲୁ? ହଁ, ହଉ, କାର୍ଟୁନ ଦେଖ। କିଏ ଆସୁଛନ୍ତି ଆଜି? ଆଜି କିଏ ଆସୁଛନ୍ତି କହିଦେଲୁ। ହଁ, ନହେଲେ ଗ ପିଲା ବୋଲି କହିବେ। କିଏ ଆସୁଛନ୍ତି କହିଲୁ? ଆଁ, କହିବୁନି? ହଉ, ମୁଁ ପଳେଇ ନହେଲେ ତମେ ନ କହିଲେ। କିଏ ଆସୁଛନ୍ତି? ନା, ଆଉ କିଏ ଆସୁଛନ୍ତି? ଆଉ କିଏ ଆସିଏ ଆଜି? କିଏ ଆସିଏ? କିଏ ଆସିଏ? ଆଉ କିଏ ନାହିଁ? ଚିଙ୍ଗୁଡ଼ିର କଲରଟା ମତେ ମସ୍ତ ଦେଖାଯାଉଛି। ଜେଜି କରିଦିଅ, ତମେ ଜେଜି କର। ଦିଦି କେମିତି ଜେଜ କରୁଛନ୍ତି? କିଏ ତମ ପାଇଁ କଣ ଆଣିଦେଇଥିବେ? ତମେ କହିଛ କଣ ଆଣିଦା? ଆଉ କୁକୁର ଆଣିଦେଲି କହିଛନ୍ତି। ଦିଟା ଲଲିପପ, କୁରକୁରେ, ଆଉ କିଛି କହିନ? ଆଉ ଏବେ କଣ ଦେଖୁଛ? ତ ଏଗୁଡ଼ାକ ଦେଖନ୍ତୁ, ଏଗୁଡ଼ାକ ସାଇକି ବିକା ଆସିଥିଲା, ତ ଅପା ରଖିଥିଲେ ଏଗୁଡ଼ାକ। ଗୋଟେ ଗୋଟେ ପିସ୍ 20 ରୁପିସ୍। ତ ଅପା ତାର ଗୋଟେ ଗୋଟେ ସେଟ୍ ରଖିଥିଲେ। ତ ମୁଁ ସେଇ ସେଟ୍ ଗୁଡ଼ାକ ଆପଣମାନଙ୍କୁ ଦେଖେଇ ଦଉଛି। ଏଟା କଣ କରୁଛ ତମେ? କଣ ବନଉଛ? କଣ ବନଉଛ? ଗଲା, ଢଳିଗଲା। ଏଇ ହଁ, ଗୋଟେ ଦିଅ। ତ ଏଠି ଦେଖନ୍ତୁ, ଗ୍ୟାସ୍ ଟାଙ୍କି ଉପରେ କେମିତି ଗୋଟେ ଏଣ୍ଡୁଅ ପଡ଼ିଯାଇଛି, କେମିତି ଅନଉଛି ସେ ଦେଖନ୍ତୁ। ଦେଲ କଣ କରିବ ତାୱାରେ? ଚା ବସେଇଦେଲ? ଏଇଟାରେ ମୁଁ ଚା ପିଇବି ନା? କାଇଁ ୟା ଟିକେ ଅନେଇଲ। ଏଠି ଭାଇ ଭାଉଜଙ୍କ ପାଇଁ ବନା ହେଇଛି ବିରିୟାନୀ। ଏ
ଭାଉଜ ନାହିଁ, ସମସ୍ତଙ୍କ ପାଇଁ।
ହେଲେ ସ୍ପେସିଆଲ ତାଙ୍କେ ଏବେ ନା ଗେଷ୍ଟ ଟା ତାଙ୍କେ, ଆମେ କଣ ଗେଷ୍ଟ କି?
ଏମା।
ଆମେ ଆଉ ଗେଷ୍ଟ?
ଆମେ ସମସ୍ତେ ଆଜି ଗେଷ୍ଟ। ଆମେ ଆଉ ଗେଷ୍ଟ। ଆଉ ଆମେ ରାନ୍ଧିଲୁ ବୋଲି, ଆମେ ରାନ୍ଧିଛୁ ବୋଲି କଣ ପ୍ରମାଣ? ସକାଳୁ ତ ସରିଗଲାଣି ରାଇତା।
ଦେଖ, ବାସ୍ନାଟା ହଉଛି ମାତ୍ର।
ରାଇତା, ମାର ଆଉ ଚିଙ୍ଗୁଡି କରି।
ଏ।
ଆଜି ଜମିବ ଖାଇବା।
ଚାଲ, କୁଆଡେ ଯିବା? ଏଠି ବସି ମୁଁ। ତମେ ମତେ କଣ ଦବ? ସୁପ୍ ଦବ? ପଡିବ ପଡିବ। ଏଠି ସବୁ ପ୍ରିପାରେସନ୍ ପରେ ଭାଇ ପୁଣି ଆଣିକି ଆସିଥିଲେ ଏରି ଚୁନା ମାଛ, ଛୋଟ ଛୋଟ ମାଛ ଗୁଡ଼ାକ, ଯେଉଁଗୁଡ଼ାକ କି ମାନେ ସଫା କରିବାକୁ ହିଁ ଆମକୁ ବହୁତ ଟାଇମ୍ ଲାଗିଯାଇଥିଲା। ଆଉ ଏଠି ମୁଁ ଆପଣମାନଙ୍କ ସହିତ ସେୟାର କରିଛି ଚୁନା ମାଛକୁ ଆପଣମାନେ କେମିତି ଜଲ୍ଦି ଇଜିଲି ମାନେ ତାର କାତି ଗୁଡ଼ାକ ଛଡ଼େଇ ପାରିବେ। ତ ପ୍ରାୟ ସମସ୍ତଙ୍କୁ ଜଣାଥିବ, ଯେଉଁମାନଙ୍କୁ ଜଣା ନଥିବ ବହୁତ ହି ହେଲ୍ପଫୁଲ୍ ହେବ। ଭିଡ଼ିଓଟାକୁ ନିଶ୍ଚୟ ଦେଖନ୍ତୁ ଆଉ କେମିତି କ'ଣ ହେଉଛି ସେଇଟା ମଧ୍ୟ ଦେଖନ୍ତୁ। ତ ଏଠି ଆମେ ସମସ୍ତେ ମିଶିକି କଥା ହେଇ ହେଇ ସବୁ ସଫା କରୁଥିଲୁ, ତ ମୁଁ ଟିକେ ଟିକେ ସୁଟ୍ କରିଦେଉଥିଲି। ତ ଏଠି ଦେଖନ୍ତୁ, ଅପା ମାଛର ମାନେ ଯେମିତିକି ଲାଞ୍ଜ, ତାର ମାନେ ପିତ୍ତ ଗୁଡ଼ାକ ଯେଉଁ ଥାଏ, ସେ ପିତ୍ତ ଗୁଡ଼ାକ ସବୁ କାଢ଼ି ଦେଉଛନ୍ତି। ନହେଲେ ସେ ବହୁତ ହି ପିତା ଲାଗେ, କାହିଁକିନା ପିତ୍ତ କାଢ଼ିଲା ପରେ ବି ବହୁତ ପିତା ଲାଗୁଥିଲା। ତାମାନେ ଯଦି ପିତ୍ତ ନ କାଢ଼ିବ, ଆହୁରି କେତେ ନା ପିତା ଲାଗିବ। ତ ମୁଁ ଜାଣିଛି ସମସ୍ତେ ଛୋଟ ମାଛ ମାନେ ପିତ୍ତ କାଢ଼ୁଥିବେ ବୋଲିକି। Tasty, tasty, tasty. ତ ଏଠି ଦେଖନ୍ତୁ, ଚୁନା ମାଛର କାତି କେମିତି ଛଡ଼ଉଛନ୍ତି ତଳେ ଘଷି ଘଷି, ଆଉ କେହି କେତେ ଜଣ ଗୋଟା ଲୁଣ ଦେଇକି ମଧ୍ୟ ଛଡ଼ଉଛନ୍ତି।
ଏଠି ଆମ ଗେଲି ପିଆଜ କାଟୁଛି। ହାଇ କରିଦେଲ। ଇଏ ଆମ ଝିଅ ବୋଲି କେକ୍ କାଟୁଛି। ତୁ କେକ୍ କାଟି ଦଉଛୁ ପିଆଜ। ଇଏ ମା, ତ ଚାକୁଡ଼ା ଟିକେ ଦେଖିଦେଲୁ।
ତ ଆଜି ଆସୁଛନ୍ତି ତାଙ୍କ ଭାଇ ଭାଉଜ, ତ ଆମକୁ ବି ଇନଭାଇଟ୍ ଅଛି। ଆଉ ଆଜି ବନିଛି ଭେଜ୍ ବିରିୟାନୀ, ତା ସହିତ ଚିକେନ୍, ସରି, ପ୍ରନ୍ କରି, ଆଉ ତା ସହିତ ଅଛି ସାଲାଡ଼। ଆଉ ଏବେ ଭାଇ ଆଣିଛନ୍ତି ଛୋଟ ଛୋଟ ମାଛ। ତ ଆପଣମାନଙ୍କୁ ମୁଁ ଦେଖେଇଲି ଛୋଟ ମାଛ କେମିତି କେଳଉଛନ୍ତି ଆଉ କେମିତି ସଫା କରୁଛନ୍ତି। ତ ଏଇଟା ବୋଧେ କେତେ ଜଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବେ। ଆଉ ତ ମୁଁ ଭିଡ଼ିଓ ଆଗକୁ କ'ଣ କ'ଣ ହେଉଛି, ଆପଣମାନେ ଭିଡ଼ିଓଟାକୁ ପୁରା ୱାଚ୍ କରନ୍ତୁ, ତାହେଲେ ଜାଣିପାରିବେ। ତ ଭାଇ ଭାଉଜ ପର୍ଯ୍ୟନ୍ତ ଆସିନାହାନ୍ତି, ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ତ ଏଠି ଅପା ସର୍ଭ କରୁଥିଲେ ଭେଜ୍ ବିରିୟାନୀ। ବହୁତ ହି ଟେମ୍ପଟିଂ ଦେଖାଯାଉଥିଲା ଆଉ ବହୁତ ହି ବଢ଼ିଆ ବାସ୍ନା ମଧ୍ୟ ଆସୁଥିଲା। ତ ଆପଣମାନେ, ମୋର ବି ବିରିୟାନୀର ଭିଡ଼ିଓ ଅପଲୋଡ଼ ହେଇଛି, ତ ଆପଣମାନେ ସେଇଠୁ ବିରିୟାନୀର ଭିଡ଼ିଓଟା ଫୁଲ୍ ୱାଚ୍ କରିପାରିବେ। ଆଉ ଏଠି ସେ ତାଙ୍କ ଦିଅରଙ୍କ ପାଇଁ ବାଢ଼ୁଥିଲେ। ତ ଏଠି ଦେଖନ୍ତୁ, ସେ ବିରିୟାନୀ ଦେଇ ଦେଇଛନ୍ତି। ତାପରେ ପରେ ସବୁ ଗୁଡ଼ାକ ପ୍ଲେଟିଂ କରିଦେବେ। ପ୍ଲେଟିଂ କଲା ପରେ ତାପରେ ଦେବେ। ତ ଇଏ ଦେଖନ୍ତୁ, ଇଏ ରହିଲା ରାଇତା, ମସ୍ତ ଲାଗୁଥିଲା ରାଇତା ମଧ୍ୟ। ଇଏ ରହିଲା ମାଛ ବେସର, ମାନେ ଚୁନା ମାଛ ବେସର ହେଇଥିଲା, ଚୁନା ମାଛ ବେସର ହେଇଥିଲା ଆଉ ଚୁନା ମାଛର ଚିପ୍ସ ମଧ୍ୟ ହେଇଥିଲା। ତ ଏଠି ଦେଖନ୍ତୁ ଆପଣ, ମୁଁ ଆଉ ଏଗୁଡ଼ାକ ଚୁନା ମାଛର ରେସିପି ଗୁଡ଼ାକ କିଛି ଦେଖେଇନି କି ସୁଟ୍ ବି ମାନେ ଅଳ୍ପ ଅଳ୍ପ କିଛି ବି ମୁଁ ଆଉ ସୁଟ୍ କରିନି। ତ ଏଠି ରହିଲା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି କରି ବି ବଢ଼ିଆ ଅସମ୍ ଟେଷ୍ଟ ଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଇଏ ରହିଲା ଚୁନା ମାଛ ଚିପ୍ସ, ସବୁଠୁ ମସ୍ତ ଲାଗୁଥିଲା ଚୁନା ମାଛ ଚିପ୍ସଟା, ବହୁତ ହି ବଢ଼ିଆ ଲାଗୁଥିଲା। ପିତାକୁ ଛାଣିଦେଲା ପରେ ମସ୍ତ ଲାଗୁଥିଲା, ଖାଇ ହେଇଯାଉଥିଲା। ଜଣଙ୍କର ଘରକୁ ଆସିଛି, ତାଙ୍କର କେତେ ବଢ଼ିଆ ଫୁଲ ଗଛ ସବୁ ଲଗେଇଛନ୍ତି। ତ ଇଏ ସବୁ ଗୋଲାପ ଗଛ ଲାଗିଛି ଏଠି। ଇଏ ରହିଲା ସେବତୀ।
ଏଇଟା କି ଗଛଟା ଗୋଟେ? ଏଇଟା ଗୋଟେ ଗୋଲାପ। ଏଇଟା ବି ଗୋଟେ କି ଫୁଲଟେ। ଫାଇନାଲି ଭାଇ ଭାଉଜ ଆସିଯାଇଥିଲେ ଆଉ 4ଟା ପାଖାପାଖି ହେଲାଣି ସେମାନେ ଆସିଲା ବେଳେ। ତ ସେମାନେ ଖାଉଥିଲେ, ମୁଁ ଆଉ କିଛି ସୁଟ୍ କରିନି। ତାପରେ ଏଇଟା ହେଉଛି 6ଟା ପରେ। 6ଟା ପରେ ଆମେ ସମସ୍ତେ ବସିକି ଏଠି ଭାଇ ଭାଉଜଙ୍କର ମ୍ୟାରେଜ୍ର ଭିଡ଼ିଓଟା ବସିକି ସମସ୍ତେ ଦେଖୁଥିଲୁ ଆଉ ଏନ୍ଜୟ କରୁଥିଲୁ। ଆଉ ଭାଇ ଭାଉଜ ପୋଡ଼ପିଠା ଧରିକି ଆସିଥିଲେ, ତ ସେ ପୋଡ଼ପିଠାକୁ ମଧ୍ୟ ଏନ୍ଜୟ କରି କରି ଆମେ ତାଙ୍କ ଭିଡ଼ିଓ ଦେଖୁଥିଲୁ। ରାତି ଏବେ ଆମେ ଯାଉଛୁ ଇଡଲି ଆଉ ଚଟନି ପ୍ରିପାରେସନ୍, ଚଟନିର ପ୍ରିପାରେସନ୍ କରିବା ପାଇଁ, ଚଣା ଡାଲି ଚଟନି। ତ ଚାଲନ୍ତୁ ଦେଖିବା। ତ ଏଠି ଚଟନି, ଜିରା, ରସୁଣ, କଞ୍ଚା ଲଙ୍କା ଟିକେ ଫ୍ରାଏ କରିବା। ଚଣା ଡାଲି ନାଇଁ, ଏବେ କିଛି ଦରକାର ନାହିଁ। ନଡ଼ିଆ, ଧନିଆ ପତ୍ର, ଲୁଣ ପଡ଼ିଯାଇଛି। ଆକୁ ଏବେ ଗ୍ରାଇଣ୍ଡ କରିବ ଆମର ଇଏ।
ଗେଲ ଗୋଟେ କରିଦଉନ।
ଏ ସୋସିଆଲ ମିଡିଆରେ ଗେଲ କରାଗଲା।
ତମର ବର୍ଥଡେ ପରା ଆଜି।
ସେଇଟା ଘୋଡ଼େ ଜଣା ପଡୁନି ଆଉ। ଟୋପି ପିନ୍ଧିଛନ୍ତି ତାଙ୍କ ବାର୍ଥଡେ।
ପୁରା ସ୍ମୁଥ ହେଇଛି ଇଡଲି। ତାକୁ 5 ଟଙ୍କା ଦେଇଥାଅ।
ହେଲେ ତମେ ଯେତେ
ଚାଲୁ।
ଚଟଣି ତରକାରୀ।
ଗୋଟେ ଡ୍ୟାନ୍ସ କର।
ବେକ ମେଡିସିନ ଖାଇଲେ ଟିକେ ଜ୍ଞାନ ଆଇଲା।
ଜ୍ଞାନ ଆଇଲା।
ଯାହା ଲାଗୁଥିଲା।
ତାଙ୍କ ବେକରେ ପବନ ରହିଯାଇଥିଲା।
ଆମେ ପବନ କାଢିଲୁ।
ପବନ ଆମେ କାଢିଲୁ। ପବନ କେମିତି କାଢିଲୁ ଜାଣିବାର ଅଛି ଯଦି ସେଇଟା କୃଷ୍ଣ ପୃଷ୍ଟିକୁ କଣ୍ଟାକ୍ଟ କରନ୍ତୁ।
କଣ, ପବନ ରଖନ୍ତୁ, ଡାକନ୍ତୁ ପବନ କାଢିବା।
ପବନ ରଖନ୍ତୁ, ଡାକନ୍ତୁ। ବହୁତ ବଢିଆ ସେ କାଢୁଛନ୍ତି। କେମିତି କାଢିଲେ କଣ କହିବେ?
ବେଲାଟେ ଡଙ୍କିଟେ।
କିଛି ନାହିଁ କହିବା।
ଆଉ ଏଠି ସବୁ ଇଡଲି ଚଟନି ଖାଇବା ପାଇଁ ବ୍ୟବସ୍ଥା।
ହାଇ।
Hi, hello.
ଖୋସା କରୁଛି ମୋର।
ଆଉ ଏଠି ଆମର ନୂଆ ଭାଉଜ ଖଟୁଛନ୍ତି, ଖଟିକି ଖାଇବେ ବୋଲି ବୋଲୁଛନ୍ତି।
ଆମ ଭାଉଜର କିଛି ଚୁଟି ନାହିଁ ତ, ସେଥିପାଇଁ ବୋଲି ଚୁଟି କରୁଛି।